Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି 2013ରେ ଆସିଥିବା ପ୍ରଶ୍ନ। ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? ଅପସନ୍ ଏରେ ଦେଇଛି ଓପେପା, ବିରେ ଦେଇଛି TE and SCERT, ସିରେ ଦେଇଛି NCTE, ଡିରେ ଦେଇଛି ELTI। ତ ଏଇ ଚାରୋଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ପ୍ରଶ୍ନ ପଚାରିଛି, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି option number B, TE and SCERT। ଆମ ରାଜ୍ୟର TE and SCERT ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ, ମନେ ରଖିବେ। ତ ମନେ ରଖିବେ, TE and SCERTର ପୁରା ନାମ କ'ଣ? ମନେ ରଖିବେ, Teacher Education State Council for Educational Research and Training। ମନେ ରଖିବେ, Teacher Education State Council for Educational Research and Training। ଏହା ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକୁ ପରିଚାଳନା କରିଥାଏ, TE and SCERT, ମନେ ରଖିବେ। ତ ଏଇଟା କେଉଁଠାରେ ଅବସ୍ଥିତ ପିଲାମାନେ? ମନେ ରଖିବେ, ଆମ ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ, ଭୁବନେଶ୍ୱରରେ, ମନେ ରଖିବେ। ତ ଓପେପାର ପୁରା ନାମ କ'ଣ ହେବ? ମନେ ରଖିବେ, Odisha Primary Education Programme Authority। ମନେ ରଖିବେ, Odisha Primary Education Programme Authority। ଏହା ପ୍ରାଥମିକ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଥାଏ। ଏହି କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଭୁବନେଶ୍ୱରରେ ଅବସ୍ଥିତ, ମନେ ରଖିବେ। ତ ଏବେ ଜାଣିବା NCTE। NCTର ପୁରା ନାମ କ'ଣ ହେବ? ମନେ ରଖିବେ, National Council for Teacher Education। National Council for Teacher Education, ଏହି ପରିଷଦ ନୂଆଦିଲ୍ଲୀଠାରେ ଅବସ୍ଥିତ, ମନେ ରଖିବେ। ତ ELTIର ପୁରା ନାମ କ'ଣ ହେବ? ELTI, English Language Training Institute। ଏହି ଅନୁଷ୍ଠାନ ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ, ମନେ ରଖିବେ, ELTI, English Language Training Institute, ମନେ ରଖିବେ। ତ ଏଇ ଚାରିଟି ଯାକ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି ଆଗାମୀ OTET exam ପାଇଁ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଅପସନ୍ ଏରେ ଦେଇଛି ନକାରାତ୍ମକ, ବିରେ ଦେଇଛି ପରିମାଣାତ୍ମକ, ସିରେ ଦେଇଛି ଗୁଣାତ୍ମକ, ଡିରେ ଦେଇଛି ସକାରାତ୍ମକ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରିମାଣାତ୍ମକ। ପରିମାଣାତ୍ମକ ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ବ୍ୟକ୍ତିର ନିଜର ଭୁଲରୁ ହିଁ ଶିଖେ। ବ୍ୟକ୍ତିର ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏରେ ଦେଇଛି ଯାନ୍ତ୍ରିକ ଅନୁବନ୍ଧ, ବିରେ ଦେଇଛି ଅନ୍ତର୍ଦୃଷ୍ଟି, ସିରେ ଦେଇଛି ପ୍ରଯତ୍ନ ପ୍ରମାଦ, ଡିରେ ଦେଇଛି ସାପେକ୍ଷ ପ୍ରତିବର୍ତ୍ତ। ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାନ୍ତ୍ରିକ ଅନୁବନ୍ଧ। ବ୍ୟକ୍ତିର ନିଜର ଭୁଲରୁ ହିଁ ଶିଖେ, ଏହା ଯାନ୍ତ୍ରିକ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ, ମନେ ରଖିବେ। ତ ଯାନ୍ତ୍ରିକ ଅନୁବନ୍ଧ ମତବାଦ କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, BF Skinner। ମନେ ରଖିବେ, BF Skinner। Skinner ଯାନ୍ତ୍ରିକ ଅନୁବନ୍ଧର ମତବାଦ ପ୍ରତିଷ୍ଠା କରିଥିଲେ କିଏ? BF Skinner, ମନେ ରଖିବେ। ତ ଏବେ ଜାଣିବା ଅନ୍ତର୍ଦୃଷ୍ଟି କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, କଫ୍କା, କୋହେଲର, ଭେର୍ଦିମାର, ଲୁଇନ୍, ଏଇ ଚାରି ଜଣ ଅନ୍ତର୍ଦୃଷ୍ଟି ପ୍ରତିଷ୍ଠା କରିଥିଲେ। ଅନ୍ତର୍ଦୃଷ୍ଟିକୁ ଚାରିଜଣ, କଫ୍କା, କୋହେଲର, ଭେର୍ଦିମାର, ଲୁଇନ୍, ଏଇ ଚାରି ଜଣ ପ୍ରତିଷ୍ଠା କରିଥିଲେ ଅନ୍ତର୍ଦୃଷ୍ଟିକୁ, ମନେ ରଖିବେ। ତ ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ କିଏ? ମନେ ରଖିବେ, EL Thorndike। EL Thorndike ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ, ମନେ ରଖିବେ। ଏବେ ଜାଣିବା ସାପେକ୍ଷ ପ୍ରତିବର୍ତ୍ତ କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ପାଭଲଭ। ପାଭଲଭ, ମନେ ରଖିବେ, ସାପେକ୍ଷ ପ୍ରତିବର୍ତ୍ତ। ସାପେକ୍ଷ ପ୍ରତିବର୍ତ୍ତ ଅନ୍ୟ ନାମ କ'ଣ? ଅନୁବନ୍ଧିତ ଅନୁକ୍ରିୟା। ମନେ ରଖିବେ, ସାପେକ୍ଷ ପ୍ରତିବର୍ତ୍ତର ଅନ୍ୟ ନାମ ହେଉଛି ଅନୁବନ୍ଧିତ ଅନୁକ୍ରିୟା, ମନେ ରଖିବେ। ତ ଏ ଚାରୋଟି ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ନେକ୍ସଟ ଦେଖିବା।
ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଠିକ୍ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ତ ଏଇଟା ଠିକ୍ ଅଛି। ବିରେ ଦେଇଛି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, କିନ୍ତୁ ଏଇଟା ନୁହେଁ, ଏଇଟା ଭୁଲ ଅଛି ପିଲାମାନେ, ଠିକ୍ ନୁହେଁ। ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା ହେବା କଥା, ତ ପରିମାଣାତ୍ମକ ଦେଇଛି, ତ ଏଇଟା ନୁହେଁ। ଶିକ୍ଷା ଏକ ଲକ୍ଷ୍ୟମୁଖୀ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଏଇଟା ମଧ୍ୟ ଠିକ୍ ଅଛି। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଠିକ୍ ନୁହେଁ ବୋଲି ପ୍ରଶ୍ନ ପଚାରିଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ନେକ୍ସଟ ଦେଖିବା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏରେ ଦେଇଛି ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ବିରେ ଦେଇଛି ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ସିରେ ଦେଇଛି କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ଡିରେ ଦେଇଛି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟେ ଠିକ୍ ଉତ୍ତର ଅଟେ। କେଉଁଟା ହେବ ରାଇଟ୍ ଆନ୍ସର୍, କେଉଁଟା ଠିକ୍ ନୁହେଁ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ବହୁ ବିକଳ୍ପ ପ୍ରଶ୍ନରେ ଅନଭିଜ୍ଞ ଶିକ୍ଷକ ପ୍ରଶ୍ନପତ୍ର ପ୍ରସ୍ତୁତ କରିପାରନ୍ତି ନାହିଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ଏରେ ଦେଇଛି ବ୍ୟବସ୍ଥାନ, ବିରେ ଦେଇଛି ସମାପ୍ତି ସୂଚକ, ସିରେ ଦେଇଛି ନିରବଚ୍ଛିନ୍ନ, ଡିରେ ଦେଇଛି ନୈଦାନିକ। ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନୈଦାନିକ। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା ନୈଦାନିକ ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ। ନୈଦାନିକ ମୂଲ୍ୟାୟନ କ'ଣ? ଶିକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳ ଜାଣିବା ପାଇଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଇ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯାଏ, ତାକୁ ଆମେ କହିବା ନୈଦାନିକ ମୂଲ୍ୟାୟନ କୁହାଯାଏ। ମନେ ରଖିବେ, ଏଇଟା ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିବା, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅପସନ୍ ଏରେ ଦେଇଛି ସାମାନ୍ୟ ବୁଦ୍ଧି ସମ୍ପନ୍ନ, ବିରେ ଦେଇଛି ସାଧାରଣ ବୁଦ୍ଧି ସମ୍ପନ୍ନ, ସିରେ ଦେଇଛି ବେଶୀ ବୁଦ୍ଧି ସମ୍ପନ୍ନ, ଡିରେ ଦେଇଛି ଅସାଧାରଣ ବୁଦ୍ଧି ସମ୍ପନ୍ନ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାଧାରଣ ବୁଦ୍ଧି ସମ୍ପନ୍ନ। ସାଧାରଣ ବୁଦ୍ଧି ସମ୍ପନ୍ନ, ମନେ ରଖିବେ। ତ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କର ବୁଦ୍ଧିଆଙ୍କ କେତେ? ମନେ ରଖିବେ, 90ରୁ 110, 110, ସେମାନଙ୍କୁ ଆମେ କହିବା ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ମନେ ରଖିବେ। ତ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କର ବୁଦ୍ଧିଆଙ୍କ ପରିମାଣ କେତେ? 80ରୁ 90। ମନେ ରଖିବେ, 80ରୁ 90, 80ରୁ 90 ସେମାନଙ୍କୁ ସାମାନ୍ୟ ବୁଦ୍ଧି ସମ୍ପନ୍ନ କୁହାଯାଏ, ମନେ ରଖିବେ। ତ ବେଶୀ ବୁଦ୍ଧି ସମ୍ପନ୍ନ ଯେଉଁ ପିଲାମାନଙ୍କ ବୁଦ୍ଧିଆଙ୍କ 110ରୁ 120, ସେମାନଙ୍କୁ ଆମେ କହିବା ବେଶୀ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ତ ଅସାଧାରଣ ବୁଦ୍ଧି ସମ୍ପନ୍ନ ଯେଉଁ ପିଲାମାନଙ୍କର ବୁଦ୍ଧିଆଙ୍କ 140ରୁ ଅଧିକ, ତାକୁ ଆମେ କହିବା ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ମନେ ରଖିବେ। ଆଉ ଗୋଟେ ମନେ ରଖ, ଶ୍ରେଷ୍ଠ ବୁଦ୍ଧି ଯେଉଁ ପିଲାମାନଙ୍କର ବୁଦ୍ଧିଆଙ୍କ 120ରୁ 140, 120ରୁ 140, 120ରୁ 140, ସେମାନଙ୍କୁ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ତ ଆପଣମାନଙ୍କ ପାଇଁ ଏଇ ଚାରୋଟି ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଓଟିଇଟି ଏକ୍ଜାମ୍ରେ ନିହାତି ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ମନେ ରଖିବେ। ନେକ୍ସଟ ଦେଖିବା, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁ ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ପ୍ରଶ୍ନ ପଚାରିଛି ପିଲାମାନେ, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏରେ ଦେଇଛି ବିନ୍ଦୁ ସଂଯୋଗୀକରଣ, ବିରେ ଦେଇଛି ଶ୍ରୁତ ଲିଖନ, ସିରେ ଦେଇଛି ହସ୍ତାକ୍ଷର ଲିଖନ, ଡିରେ ଦେଇଛି ଫଳ ଓ ପନିପରିବା ପୃଥକୀକରଣ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫଳ ଓ ପନିପରିବା ପୃଥକୀକରଣ। ମନେ ରଖିବେ, ଫଳ ଓ ପନିପରିବା ପୃଥକୀକରଣ। ବିନ୍ଦୁ ସଂଯୋଗୀକରଣ କ'ଣ? ମସ୍ତିଷ୍କ ନିର୍ଦ୍ଦେଶରେ ହସ୍ତଚାଳନା କରି ବିନ୍ଦୁଗୁଡ଼ିକୁ ରେଖା ଦ୍ୱାରା ଯୋଡ଼ିବାକୁ ବିନ୍ଦୁ ସଂଯୋଗୀକରଣ କୁହାଯାଏ। ମନେ ରଖିବେ, ବିନ୍ଦୁ ସଂଯୋଗୀକରଣ କ'ଣ? ମସ୍ତିଷ୍କ ନିର୍ଦ୍ଦେଶରେ ହସ୍ତଚାଳନା କରି ବିନ୍ଦୁ ଗୁଡ଼ିକୁ ରେଖା ଦ୍ୱାରା ଯୋଡ଼ିବାକୁ ବିନ୍ଦୁ ସଂଯୋଗୀକରଣ କୁହାଯାଏ। ତ ଶ୍ରୁତ ଲିଖନ ତ ଆପଣ ଜାଣିଥିବେ, ଅନ୍ୟର କଥାକୁ ଶୁଣି ଅନ୍ୟ ଜଣେ ସେଇ କଥାକୁ ଲେଖିବାକୁ ଶ୍ରୁତ ଲିଖନ କୁହାଯାଏ। ମନେ ରଖିବେ, ଶ୍ରୁତ ଲିଖନ କାହାକୁ କୁହାଯାଏ? ଅନ୍ୟର କଥାକୁ ଶୁଣି ଅନ୍ୟ ଜଣେ ସେଇ କଥାକୁ ଲେଖିବାକୁ ଶ୍ରୁତ ଲିଖନ କୁହାଯାଏ। ମନେ ରଖିବେ। ତ ହସ୍ତାକ୍ଷର ଲିଖନ ମଧ୍ୟ ଆପଣମାନେ ଜାଣିଥିବେ। ଲେଖାଯାଇଥିବା ବିଷୟବସ୍ତୁ, ଶବ୍ଦ ବା ବାକ୍ୟକୁ ଦେଖି ଗାର ମଧ୍ୟରେ ହାତରେ ଲେଖିବାକୁ ହସ୍ତାକ୍ଷର ଲିଖନ କୁହାଯାଏ। ଲେଖାଯାଇଥିବା ବିଷୟବସ୍ତୁ, ଶବ୍ଦ, ବାକ୍ୟକୁ ଦେଖି ଗାର ମଧ୍ୟରେ ହାତରେ ଲେଖିବାକୁ ହସ୍ତାକ୍ଷର ଲିଖନ କୁହାଯାଏ। ମନେ ରଖିବେ। ତ ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ଫଳ ଓ ପନିପରିବା ପୃଥକୀକରଣ। ଫଳ ଓ ପନିପରିବା ପୃଥକୀକରଣ, ହାତରେ ଫଳ ଓ ପନିପରିବାକୁ ଅଲଗା ଅଲଗା ରଖିବାକୁ ଫଳ ଓ ପନିପରିବା ପୃଥକୀକରଣ କୁହାଯାଏ। ମନେ ରଖିବେ। ତ ଏଇ ତିନୋଟି ମାନଙ୍କ ଠାରୁ ଅଲଗା ଫଳ ଓ ପନିପରିବା ପୃଥକୀକରଣ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ପ୍ରଶ୍ନ ପଚାରିଛି ପିଲାମାନେ, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ପ୍ରଯତ୍ନ ପ୍ରମାଦ, ବିରେ ଦେଇଛି ଅନୁବନ୍ଧ, ସିରେ ଦେଇଛି ଅନ୍ତର୍ଦୃଷ୍ଟି, ଡିରେ ଦେଇଛି ଅନୁକରଣ। କେଉଁଟା ହେବ ରାଇଟ୍ ଆନ୍ସର୍? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନୁବନ୍ଧ। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା, ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ଅପସନ୍ ଏରେ ଦେଇଛି ପ୍ରସଙ୍ଗ, ବିରେ ଦେଇଛି ଶୈକ୍ଷିକ ଉଦ୍ଦେଶ୍ୟ, ସିରେ ଦେଇଛି ପ୍ରଶ୍ନର ପ୍ରକାରଭେଦ, ଡିରେ ଦେଇଛି ଶିକ୍ଷାଦାନ ସମୟ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷାଦାନ ସମୟ। ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ଶିକ୍ଷାଦାନ ସମୟ ବିଚାରକୁ ନିଆଯାଇନଥାଏ। ପ୍ରସଙ୍ଗ ନିଆଯାଇଥାଏ, ଶୈକ୍ଷିକ ଉଦ୍ଦେଶ୍ୟ ନିଆଯାଇଥାଏ, ପ୍ରଶ୍ନର ପ୍ରକାର ଭେଦ ମଧ୍ୟ ନିଆଯାଇଥାଏ, କିନ୍ତୁ ଶିକ୍ଷାଦାନ ସମୟ ନିଆଯାଇନଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ମନୋବିଜ୍ଞାନ ହେଉଛି କ'ଣ? ମନୋବିଜ୍ଞାନ ହେଉଛି କ'ଣ? ଅପସନ୍ ଏ ଦେଇଛି ଆତ୍ମା ସମ୍ପର୍କୀୟ ବିଜ୍ଞାନ, ବିରେ ଦେଇଛି ମନ ସମ୍ପର୍କୀୟ ବିଜ୍ଞାନ, ସିରେ ଦେଇଛି ଚେତନା ସମ୍ପର୍କୀୟ ବିଜ୍ଞାନ, ଡିରେ ଦେଇଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ ଏ ଚାରିଟି ଅପସନ୍ରୁ? ତ ସେମ୍ ଦେଖାଯାଉଛି। ମନୋବିଜ୍ଞାନ ହେଉଛି କ'ଣ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଚରଣ ସମ୍ପର୍କୀୟ ବିଜ୍ଞାନ ହେଉଛି ମନୋବିଜ୍ଞାନ। ମନେ ରଖିବେ, ଆଚରଣୀୟ ସମ୍ପର୍କୀୟ ବିଜ୍ଞାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଅଭିପ୍ରେରଣାର ଏକ ଉପାଦାନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ପୁରସ୍କାର, ହଁ, ଏଇଟା ତ ଅଭିପ୍ରେରଣାର ଏକ ଉପାଦାନ। ପ୍ରୋତ୍ସାହନ, ଏଇଟା ମଧ୍ୟ ଅଭିପ୍ରେରଣାର ଏକ ଉପାଦାନ। ପ୍ରଶଂସା, ଏଇଟା ମଧ୍ୟ ଗୋଟେ ଅଭିପ୍ରେରଣାର ଏକ ଉପାଦାନ। କିନ୍ତୁ ଅଭ୍ୟାସୀକରଣ, କିନ୍ତୁ ଏଇଟା ଗୋଟେ ଅଭିପ୍ରେରଣାର ଏକ ଉପାଦାନ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ବିରେ ଦେଇଛି ଶୈଶବ ଅବସ୍ଥା, ସିରେ ଦେଇଛି ପ୍ରାନ୍ତ ବାଲ୍ୟାବସ୍ଥା, ଡିରେ ଦେଇଛି ପ୍ରାକ୍ କୈଶୋର ଅବସ୍ଥା। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟାବସ୍ଥା। 2ରୁ 6 ବର୍ଷ ପର୍ଯ୍ୟନ୍ତକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ, ମନେ ରଖିବେ। ତ ଶୈଶବ ଅବସ୍ଥା, ଶୈଶବ ଅବସ୍ଥାର ହାରାହାରି ବୟସ କେତେ? ଜନ୍ମଠାରୁ 2 ବର୍ଷକୁ କହିବା ଆମେ ଶୈଶବ ଅବସ୍ଥା। ତ ପ୍ରାନ୍ତ ବାଲ୍ୟାବସ୍ଥା 6ରୁ 12 ବର୍ଷ ସମୟକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା କୁହାଯାଏ, ମନେ ରଖିବେ। ତ ପ୍ରାକ୍ କୈଶୋର ଅବସ୍ଥା ତ ଆପଣମାନେ ଜାଣିଥିବେ, 10ରୁ 14 ବର୍ଷ ପର୍ଯ୍ୟନ୍ତକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ତ ଏ ଚାରୋଟି ଯାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି?
କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଅପସନ୍ ଏରେ ଦେଇଛି ସାକ୍ଷାତକାର, ବିରେ ଦେଇଛି ସ୍ୱପରୀକ୍ଷଣ, ସିରେ ଦେଇଛି ବ୍ୟକ୍ତି ଅଧ୍ୟୟନ, ଡି ଦେଇଛି ପର୍ଯ୍ୟବେକ୍ଷଣ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଆବେଗକୁ ସୂଚାଏ ନାହିଁ? ତ ଏ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଆବେଗକୁ ସୂଚାଏ ନାହିଁ? ଅପସନ୍ ଏରେ ଦେଇଛି ଆନନ୍ଦ। ଆନନ୍ଦ ହେଉଛି ଗୋଟେ ଆବେଗକୁ ସୂଚାଉଛି। ଅପସନ୍ ନମ୍ବର ବି ଦୁଃଖ, ଏଇଟା ମଧ୍ୟ ଗୋଟେ ଆବେଗକୁ ସୂଚାଉଛି। ସିରେ ଦେଇଛି କୌତୁହଳ, ଏଇଟା ମଧ୍ୟ ଗୋଟେ ଆବେଗକୁ ସୂଚାଉଛି। କିନ୍ତୁ ସହିଷ୍ଣୁତା, ସହିଷ୍ଣୁତା କିନ୍ତୁ ଏଇଟା ଗୋଟେ ଆବେଗକୁ ସୂଚାଏ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସହିଷ୍ଣୁତା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିଶୁ ନିଜ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ଅପସନ୍ ଏରେ ଦେଇଛି ସକ୍ରିୟ, ବିରେ ଦେଇଛି ମୁକ୍ତ, ସିରେ ଦେଇଛି ନିଷ୍କ୍ରିୟ, ଡିରେ ଦେଇଛି ନିୟନ୍ତ୍ରିତ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିଷ୍କ୍ରିୟ। ମନେ ରଖିବେ, ନିଷ୍କ୍ରିୟ କ୍ରୀଡ଼ା କୁହାଯାଏ। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ ଆମେ କହିବା ନିଷ୍କ୍ରିୟ କ୍ରୀଡ଼ା କୁହାଯାଏ। ତ ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ତ ସକ୍ରିୟ କ୍ରୀଡ଼ା କ'ଣ? ମନେ ରଖିବେ, ଯେଉଁ କାର୍ଯ୍ୟ ନିଜେ କରେ ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାକୁ ଆମେ କହିବା ସକ୍ରିୟ କ୍ରୀଡ଼ା କୁହାଯାଏ। ମନେ ରଖିବେ, ସକ୍ରିୟ କ୍ରୀଡ଼ା କ'ଣ? ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାକୁ ଆମେ କହିବା ସକ୍ରିୟ କ୍ରୀଡ଼ା କୁହାଯାଏ। ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ ମୁକ୍ତ କ୍ରୀଡ଼ା ତ ଆପଣମାନେ ଜାଣିଥିବେ। ମୁକ୍ତ କ୍ରୀଡ଼ା କ'ଣ? ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାକୁ ଆମେ କହିବା ମୁକ୍ତ କ୍ରୀଡ଼ା କୁହାଯାଏ। ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାକୁ ଆମେ କହିବା ମୁକ୍ତ କ୍ରୀଡ଼ା ବୋଲି କୁହାଯାଏ। ମନେ ରଖିବେ। ତ ନିୟନ୍ତ୍ରିତ କ୍ରୀଡ଼ା କ'ଣ? ଯେଉଁ କ୍ରିୟାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେଇ କ୍ରୀଡ଼ାକୁ ଆମେ କହିବା ନିୟନ୍ତ୍ରିତ କ୍ରୀଡ଼ା କୁହାଯାଏ। ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ତାକୁ ଆମେ କହିବା ନିୟନ୍ତ୍ରିତ କ୍ରୀଡ଼ା କୁହାଯାଏ। ତ ଏଇ ଚାରୋଟି ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଅପସନ୍ ଏରେ ଦେଇଛି ସୃଜନ ଶକ୍ତି, ବିରେ ଦେଇଛି ସହନ ଶକ୍ତି, ସିରେ ଦେଇଛି ଚିନ୍ତନ ଶକ୍ତି, ଡିରେ ଦେଇଛି କଳ୍ପନା ଶକ୍ତି। ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସହନ ଶକ୍ତି। କିନ୍ତୁ ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ସୃଜନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି ଏସବୁ ହେଉଛି ବୌଦ୍ଧିକ ବିକାଶର ଗୋଟେ ଗୋଟେ ଉପାଦାନ, କିନ୍ତୁ ସହନ ଶକ୍ତି କିନ୍ତୁ ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମନର ବିଶ୍ଳେଷଣାତ୍ମକ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏହା ପ୍ରବକ୍ତା କିଏ? ମନର ବିଶ୍ଳେଷଣାତ୍ମକ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏହାର ପ୍ରବକ୍ତା କିଏ? ଅପସନ୍ ଏ ଦେଇଛି ସ୍ପିୟରମ୍ୟାନ୍, ବିରେ ଦେଇଛି ଜିନ୍ ପିଆଜେ, ସିରେ ଦେଇଛି ଗାଲ୍ଟନ, ଡି ଦେଇଛି ଟର୍ମାନ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ପିୟରମ୍ୟାନ୍। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟ ବୃଦ୍ଧି କୁହାଯାଏ ସ୍ପିୟରମ୍ୟାନ୍। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ହୁଅନ୍ତି? ଅପସନ୍ ଏରେ ଦେଇଛି ମନ୍ଥର, ବିରେ ଦେଇଛି ଅନଗ୍ରସର, ସିରେ ଦେଇଛି ସାଧାରଣ, ଡିରେ ଦେଇଛି ପ୍ରତିଭାଶାଳୀ। କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ହୁଅନ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସାଧାରଣ। ସାଧାରଣ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହେଁ? ଅପସନ୍ ଏରେ ଦେଇଛି ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ବିରେ ଦେଇଛି ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ସିରେ ଦେଇଛି ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ଡିରେ ଦେଇଛି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। କେଉଁଟି ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହେଁ? ଏ ଚାରୋଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, କିନ୍ତୁ ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା କେଉଁଟି ସାଧିତ ହୋଇଥାଏ? ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା କେଉଁଟି ସାଧିତ ହୋଇଥାଏ? ଅପସନ୍ ଏରେ ଦେଇଛି ଦୃଷ୍ଟି ଶକ୍ତି ଶାଣିତ ହୁଏ, ବିରେ ଦେଇଛି ଦେଖି ଶୁଣି ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ସିରେ ଦେଇଛି ଶ୍ରବଣ ଶକ୍ତି ଶାଣିତ ହୁଏ, ଡିରେ ଦେଇଛି ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଦୃଶ୍ୟମାନ କ'ଣ ପିଲାମାନେ? ଦୃଶ୍ୟ ହେଉଛି ଦେଖିବା, ଶ୍ରାବ୍ୟ କ'ଣ? ଶୁଣିବା ନା? ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦେଖି ଶୁଣି ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ଦେଖି ଶୁଣି ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣ ଏକ ଉପାଦାନ ନୁହେଁ? ଅପସନ୍ ଏରେ ଦେଇଛି ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର, ବିରେ ଦେଇଛି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ସିରେ ଦେଇଛି ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଡିରେ ଦେଇଛି ଦଳଗତ ଶିକ୍ଷାଦାନ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦଳଗତ ଶିକ୍ଷାଦାନ। ଦଳଗତ ଶିକ୍ଷାଦାନ କ'ଣ? ଦଳଗତ ଶିକ୍ଷାଦାନ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ, କାରଣ ଦଳଗତ ଶିକ୍ଷାଦାନରେ ଦଳ ଉପରେ ସାମଗ୍ରିକ ଭାବେ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱ ଦିଆଯାଏ। ଦଳରେ କିଏ କେତେ ରଖିଲା ବା କିଏ କେତେ ଶିଖିଲା, ତ ଅନେକ ସମୟ ତା ଉପରେ ଜଣାପଡ଼େ ନାହିଁ। ସେଇଟା କହିବା ଆମେ ଦଳଗତ ଶିକ୍ଷାଦାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ଜଣେ ଛାତ୍ର ଗୃହ କାର୍ଯ୍ୟ କଲାବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏରେ ଦେଇଛି ଅଭ୍ୟାସ, ବିରେ ପ୍ରସ୍ତୁତି, ସିରେ ସାଦୃଶ୍ୟ, ଡିରେ ଫଳାଫଳ। କେଉଁଟା ହେବ ରାଇଟ୍ ଆନ୍ସର୍? ଜଣେ ଛାତ୍ର ଗୃହ କାର୍ଯ୍ୟ କଲାବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏ ଶିକ୍ଷଣ କେଉଁ ନିୟମ ଉପରେ ଆଧାରିତ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଫଳାଫଳ। ଫଳାଫଳ ନିୟମ ଉପରେ ଆଧାରିତ। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଡି। ନେକ୍ସଟ, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? এই ଚାରିଟି ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍? କେଉଁ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଅପସନ୍ ଏରେ ଦେଇଛି ସାମଗ୍ରିକ ବିକାଶ, ବିରେ ଦେଇଛି ସୃଜନ ଶକ୍ତିର ବିକାଶ, ସିରେ ଦେଇଛି ଅଭିଜ୍ଞତାର ବିକାଶ, ଡିରେ ଦେଇଛି କେନ୍ଦ୍ରାପସାରୀ ଚିନ୍ତନ ବିକାଶ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେନ୍ଦ୍ରାପସାରୀ ଚିନ୍ତନ ବିକାଶ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅପସନ୍ ଏରେ ଦେଇଛି ଅଭିଯୋଗ୍ୟତା ପରୀକ୍ଷଣ, ବିରେ ଦେଇଛି କୃଷ ପରୀକ୍ଷଣ, ସିରେ ଦେଇଛି ଏକକ ପରୀକ୍ଷଣ, ଡିରେ ଦେଇଛି ମନୋବୃତ୍ତି ପରୀକ୍ଷଣ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଭିଯୋଗ୍ୟତା ପରୀକ୍ଷଣ। ଜଣେ ଶିକ୍ଷାର୍ଥୀ ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ ଅଭିଯୋଗ୍ୟତା ପରୀକ୍ଷଣ କରାଯାଇଥାଏ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ? ଅପସନ୍ ଏରେ ଦେଇଛି କଳାପଟା, ବିରେ ଦେଇଛି ପ୍ରଦର୍ଶନ ବୋର୍ଡ଼, ସିରେ ଦେଇଛି ସ୍ଥିର ଛବି, ଡିରେ ଦେଇଛି ପ୍ରତିରୂପ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରତିରୂପ ହେଉଛି ଗୋଟେ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ ପ୍ରତିରୂପ।
ଆଉ କ'ଣ କ'ଣ ଅଛି ମାତ୍ରା ସୂଚକ ଉପକରଣ? ବିଭିନ୍ନ ପ୍ରକାର ବସ୍ତୁ, ଚିତ୍ର, ମଡ଼େଲ, ଗ୍ଲୋବ, ପ୍ରତିରୂପ, ଏସବୁ ହେଉଛି ମାତ୍ରା ସୂଚକ ପାଠ୍ୟ ଉପକରଣ ଅଟେ। କଳାପଟା। କଳାପଟା କ'ଣ ପିଲାମାନେ? କଳାପଟା ହେଉଛି ପ୍ରଦର୍ଶନ ବୋର୍ଡ଼ ପିଲାମାନେ, ପ୍ରଦର୍ଶନ ବୋର୍ଡ଼ ଉପକରଣ। ସମ୍ବାଦ ପରିବେଷଣ ପଟା, ଫ୍ଲାନେଲ ପଟା, ଏସବୁ ହେଉଛି ପ୍ରଦର୍ଶନ ବୋର୍ଡ଼। ତ ସ୍ଥିର ଛବି, ତ ଏଇଟା ହେଉଛି ଦୃଶ୍ୟ ଉପକରଣ, ସ୍ଥିର ଛବି। ନେକ୍ସଟ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ତ ପ୍ରଶ୍ନ ପଚାରିଛି, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଅପସନ୍ ଏରେ ଦେଇଛି ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କ ଠାରୁ ଶୁଣି, ଅନୁକରଣ, କାଳ୍ପନିକ ଚିନ୍ତନ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାସ୍ତବ ପର୍ଯ୍ୟବେକ୍ଷଣ କରି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନେ ବାସ୍ତବ ପର୍ଯ୍ୟବେକ୍ଷଣ କରି ବିଭିନ୍ନ ଅଭିଜ୍ଞତା ଅର୍ଜନ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏ ଦେଇଛି ଅର୍ଥବୋଧକ ଶିକ୍ଷଣ, ବିରେ ଦେଇଛି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ସିରେ ଦେଇଛି ଶିକ୍ଷକ ଖୁବ୍ ସକ୍ରିୟ, ଡିରେ ଦେଇଛି ଆନନ୍ଦଦାୟୀ ଶିକ୍ଷଣ। କେଉଁଟା ନୁହେଁ? କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣ ଏକ ଉପାଦାନ ନୁହେଁ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ ଖୁବ୍ ସକ୍ରିୟ। କିନ୍ତୁ ଏଇଟା ଗୋଟେ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ। ଅପସନ୍ ଏରେ ଦେଇଛି ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ବିରେ ଦେଇଛି ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ସିରେ ଦେଇଛି ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଶିକ୍ଷାଦାନ କରନ୍ତି। ଡିରେ ଦେଇଛି ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। କେଉଁଟା ରାଇଟ୍ ଆନ୍ସର୍? ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ଦେଇଛି। କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଏଇଟା କିନ୍ତୁ ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ଅପସନ୍ ଏରେ ଦେଇଛି କେନ୍ଦ୍ରପସାରୀ ଚିନ୍ତନ, ବିରେ ଦେଇଛି କେନ୍ଦ୍ରାଭିମୁଖୀ ଚିନ୍ତନ, ସିରେ ଦେଇଛି ନମନୀୟ ଚିନ୍ତନ, ଡିରେ ଦେଇଛି ନୂତନତ୍ୱ ଚିନ୍ତନ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କେନ୍ଦ୍ରାପସାରୀ ଚିନ୍ତନ। କିନ୍ତୁ ଏଇଟା ଗୋଟେ ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ। କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟ ଚିନ୍ତନ, ନୂତନତ୍ୱ ଚିନ୍ତନ ଏସବୁ ହେଉଛି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ। କିନ୍ତୁ କେନ୍ଦ୍ରାପସାରୀ ଚିନ୍ତନ କିନ୍ତୁ ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ। Thank you ପିଲାମାନେ।